ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଜଗତସିଂହପୁର ଜିଲ୍ଲା ପାଇଁ। ଯଦି ଆପଣ ସପ୍ତମ ପାସ୍ କରିଛନ୍ତି ଏବଂ ଗୋଟେ ସାର୍ଟିଫିକେଟ୍ ଦରକାର ରହୁଛି, ଯଦି ଅଛି ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ତେବେ ଏଥିରେ ମୋଟ ଉପରେ ପଦବୀ ସଂଖ୍ୟା ରହିଛି 20ଟି ଏବଂ କେଉଁ କାଟାଗୋରୀରେ କେତେ ପଦବୀ ଅଛି, କେମିତି ଆବେଦନ କରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କ ସହିତ ଏମିତି ଲାଟେଷ୍ଟ ଇନଫର୍ମେସନ୍ ସେୟାର କରିବା ପାଇଁ। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ପକ୍ଷରୁ। ଓକେ, ଏଥିରେ ଟୋଟାଲି ଉପରେ ପଦବୀ ସଂଖ୍ୟା କେତେ ରହିଛି ନା 20ଟି ରହିଛି ପଦବୀ। SC, ST, UR ପାଇଁ କେତେ ପଦବୀ ରହିଛି? 3, 6, 4 ଏମିତି ରହିଛି ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ମଧ୍ୟ ରହିଛି। ଏହାକୁ ପୁରୁଷ ମହିଳା ଆବେଦନ କରିପାରିବେ। 13ଟି ରହିଛି ପୁରୁଷଙ୍କ ପାଇଁ, ମହିଳାଙ୍କ ପାଇଁ 7ଟି ରହିଛି। ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ନା ଟୋଟାଲି ଉପରେ ଶିକ୍ଷାଗତ ଯୋଗ୍ୟତା ଆପଣ ସପ୍ତମରୁ ଦଶମ ଭିତରେ, ଆରି ଭିତରେ ହେଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ତାପରେ କଥା ରହିଲା ଯେ ପ୍ରାର୍ଥୀଟି ଗୋଟେ NPCBB ଗୋଟେ ସାର୍ଟିଫିକେଟ୍ ରହିଥିବା ଦରକାର, ସେଥିରେ ଗୋଟେ 3 ବର୍ଷର ଅଭିଜ୍ଞତା ରହିଥିବା ଦରକାର, ତାହେଲେ ଏହାକୁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ସହିତ ଇଏ 3 ବର୍ଷର ଗୋଟେ ଏକ୍ସପିରିଏନ୍ସ ରହିଥିବା ଦରକାର। କେଉଁଠି ନା ଜାତୀୟ ଗୋ ମହିଷାଦି ପ୍ରଜନନ ପ୍ରକଳ୍ପରେ 3 ବର୍ଷର ଥିଲେ ତାହେଲେ ଆପଣ ଆବେଦନ କରିପାରିବେ। ଓଡ଼ିଆ ଭାଷାରେ କହିବା ଏବଂ ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ। ଇଏ ତ ରହିଲା ଜେନେରାଲ କଥା। ଦେନ୍ ସେକେଣ୍ଡ କଥା, ଶାରୀରିକ ଦକ୍ଷତା ରହିଥିବା ଦରକାର। ଶାରୀରିକ ଦକ୍ଷତା କ'ଣ ନା 5 ଫୁଟ ଆପଣଙ୍କର ରୁ କମ୍ ହାଇଟ୍ ହେଇନଥିବ ଏବଂ ଛାତିର ପ୍ରଶସ୍ତି ପ୍ରସାରିତ ନକରି ଆପଣଙ୍କର 30 ଇଞ୍ଚ ପର୍ଯ୍ୟନ୍ତ ଥିବ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଗୋଟେ ଚୟନ ପ୍ରଣାଳୀ କ'ଣ ରହିଛି ନା ଚୟନ ପ୍ରଣାଳୀରେ ଆପଣଙ୍କର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଅଛି, ସେଇଠି ଆପଣଙ୍କୁ ଗୋଟେ ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ସେମାନଙ୍କର ପରିଚାଳକ ଯାହା ବି ନେବେ ସିଧାସଳଖ ଚୟନ କରିବେ ସେଥିରୁ। ଏଥିରେ କୌଣସି ଇଏ ନାହିଁ, ଅସୁବିଧା ନାହିଁ। NPCBB ଅଧୀନରେ ଯେଉଁ ଅଭିଜ୍ଞତା ଥିବ ସେଥିରେ 50 ମାର୍କ ରହିଛି, ଆରି ଭିତରେ ଆପଣଙ୍କୁ ମାର୍କ ମିଳିବ। 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଏଥିରେ ଚୟନ ହେବାର ଚାନ୍ସେସ୍ ବହୁତ। ଓକେ, ଆପଣ ଏହାକୁ କେମିତି ଆବେଦନ କରିବେ? ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଏହାକୁ ପଠାଇବେ। କିନ୍ତୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଯାଇକି ଜାଣିପାରିବେ। ଏବଂ ଇଏ ଗୋଟେ ଦେଖିପାରୁଥିବେ ଦରଖାସ୍ତ, ଆପଣ PDF ଫାଇଲ୍ର ଲାଷ୍ଟରେ ପାଇପାରିବେ। ଏ ଦରଖାସ୍ତକୁ ଭରିବେ, ଭରି ସାରିବା ପରେ ଆପଣଙ୍କ ସପୋର୍ଟେଡ଼ ଡକୁମେଣ୍ଟ ସହିତ ପଠାଇଦେବେ। କେଉଁଠିକି ପଠାଇବେ ଆପଣଙ୍କର ନା ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ଜଗତସିଂହପୁର, ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଯାହା ଦେଖନ୍ତୁ, ସମସ୍ତ ସାର୍ଟିଫିକେଟ୍ ଏବଂ ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫ ଏସବୁ ଆପଣଙ୍କର ଯିବା ଦରକାର। ଫର୍ମ ଏବଂ ପତ୍ର ଏସବୁକୁ ପୂରଣ କରିକି ପଠାଇଦେବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଏବଂ ଲାଇଭ୍ କ୍ଲାସେସ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।